ହେଉଛି। ପ୍ରଥମ, ଅଯୋଗ୍ୟ ହିତାଧିକାରୀକୁ ଦିଆହେଉଛି। ଦ୍ୱିତୀୟ କଥା, ଦୁର୍ନୀତି।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯାଜପୁର ଜିଲ୍ଲା ଗସ୍ତ ସାରିବା ପରେ ଅଫିସର୍ସ କ୍ଲବ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏଥିରେ ସେ ଜିଲ୍ଲାରେ ରହିଥିବା ପ୍ରାକୃତିକ ସମ୍ପଦ ଭରପୁର ରହିଥିବା ବେଳେ ଜିଲ୍ଲାରେ ବିକାଶ ହେଉନଥିବା ଅଭିଯୋଗ କରିଥିଲେ।
ମୁଁ ପ୍ରଶାସନକୁ କେବେ ବି ଦୋଷ ଦେବି ନାହିଁ, ଶାସନର ଇଚ୍ଛା ଶକ୍ତି। ଆପଣ ବୁଝୁଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି? ଯେଉଁ ଯେଉଁ ଜାଗାରେ ରହିଛି, ଜଣେ ଫାର୍ମାସିଷ୍ଟ, ଜଣେ ଏଏନ୍ଏମ୍ ଆଉ ଜଣେ ସୁଇପର, ଏ ତିନି ଜଣ ସେ health and wellness centre manage କରୁଛନ୍ତି।
ଡିଏମ୍ଏଫ୍ ଅର୍ଥ ବଡ଼ଚଣା ଏବଂ ଧର୍ମଶାଳା ବ୍ଲକରେ କାହିଁକି ଖର୍ଚ୍ଚ ହେଉନାହିଁ ବୋଲି ପ୍ରଶ୍ନ କରିଥିଲେ। ବିଶେଷ କରି ଧର୍ମଶାଳା ବ୍ଲକ ଡଙ୍କାରୀ ଅଞ୍ଚଳରେ ହେଉଥିବା ଲୁଟ୍ ସମ୍ପର୍କରେ ପ୍ରଶାସନର କୌଣସି ନଜର ନଥିବା ଭଳି ମନେ ହେଉଛି। ସେହିପରି ଧର୍ମଶାଳା ବ୍ଲକରେ ଜଣେ କନିଷ୍ଠ ଯନ୍ତ୍ରୀ ଦୀର୍ଘ 12 ବର୍ଷ ଧରି ରହିବା ଏବଂ ବନ୍ୟା ସମୟରେ ସୃଷ୍ଟି ହୋଇଥିବା କୃତ୍ରିମ ଘାଇରେ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀଙ୍କର ଭୂମିକା ଥିବା ସେ ଅଭିଯୋଗ କରିଛନ୍ତି।
ସବୁଠୁ ବଡ଼ କଥା ଯେଉଁଟାକି ଆଜି ଜାଣିବାକୁ ପାଇଲି ଯେ ରାମପୁର ପାଖରେ ଯେ ଘାଇ ହେଇଥିଲା, ଯେଉଁ କେସ୍ରେ ଲୋକାୟୁକ୍ତ ନୋଟିସ୍ ଦେଇଛନ୍ତି, ଜଣେ ଜେଇ ସେଠି ଅଛନ୍ତି, ସେ 12 ବର୍ଷ ହେଲାନି ସେଇ ଜାଗାରେ ଅଛନ୍ତି, ତାଙ୍କୁ କେହି ହଲେଇ ପାରିନାହାନ୍ତି, ଯେହେତୁ ତାଙ୍କର ବିଭିନ୍ନ ପ୍ରକାରର କନେକ୍ସନ୍ସ ରହିଛି। 300 ମିଟରର ଘାଇ ଗୋଟିଏ ମାସ, ଗୋଟିଏ ବର୍ଷ ଭିତରେ ଭାଙ୍ଗିଗଲା। ଏଇଟା କେମିତି ହେଲା, ଯେତେବେଳେ ଗୋଟେ ପୁରା ଲମ୍ବା ରାସ୍ତା ଥିଲା, 24 କୋଟି ଟଙ୍କାର ନଦୀ ବନ୍ଧ ରାସ୍ତା, ତା ଭିତରୁ ଏଇଟା ଗୋଟେ ଘାଇ ଥିଲା ରାମପୁର ପାଖରେ। ଏଇ ଘାଇଟା ଗୋଟିଏ ବର୍ଷ ଭିତରେ କେମିତି ଭାଙ୍ଗିଗଲା? କିଏ ଦାୟୀ? ରାଜ୍ୟ ସରକାର କେଉଁ ପ୍ରକାର ଆକ୍ସନ୍ ନେଇଛନ୍ତି ଏ ଜେଇଙ୍କ ବିରୁଦ୍ଧରେ? କାହିଁକି ତାଙ୍କର ଟ୍ରାନ୍ସଫର ହେଇନି କିମ୍ବା ସସ୍ପେନସନ୍ ହେଇନି କିମ୍ବା ଡିସମିସଲ୍ ହେଇନାହିଁ?
ଯାଜପୁର ଜିଲ୍ଲାବାସୀଙ୍କ ସମସ୍ୟା ଶୁଣିବାକୁ କେହି ନାହାନ୍ତି। ନା ସେମାନଙ୍କ କଥା ପ୍ରଶାସନ ଶୁଣୁଛି, ନା ଲୋକ ପ୍ରତିନିଧି ଶୁଣୁଛନ୍ତି ବୋଲି ସେ ଅଭିଯୋଗ କରିଥିଲେ। ତେବେ ଯାଜପୁର ବିରଜା କ୍ଷେତ୍ରକୁ ଆସିବାକୁ ଥିବା ରେଳ ପ୍ରକଳ୍ପ ଦାବିକୁ ଠିକ୍ ଭାବରେ କେନ୍ଦ୍ର ସରକାରଙ୍କ ନିକଟରେ ଉପସ୍ଥାପିତ ହୋଇପାରି ନାହିଁ, ଯାହାଫଳରେ ଏହି ପ୍ରକଳ୍ପ ହେବାରେ ବିଳମ୍ବ ଘଟୁଛି ବୋଲି ସେ କହିଥିଲେ।
ରୋଡ ପର୍ଯ୍ୟନ୍ତ ଟ୍ରେନ୍ ଲାଇନ୍ ଅଛି, ରେଲୱେ ଲାଇନ୍ ଅଛି, କିନ୍ତୁ ତାପରେ ଆଖଣ୍ଡଲମଣି, ଧାମରା, ଭଦ୍ରକ ଏଇସବୁ ଏରିଆକୁ ଯେଉଁ ଆସିବା କଥା, ଟାଉନକୁ ଆସିବା କଥା, ଏ ପର୍ଯ୍ୟନ୍ତ ହେଇନାହିଁ। ରେଲୱେ ଲାଇନ୍ର ଏକ୍ସଟେନସନ୍ ନିହାତି ଦରକାର।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।